ମନ ପୁରା ଦୁଃଖ, ବିଚାରୀ ଛୁଆଟି ମନ ଭାରି ଦୁଃଖ, କାନ୍ଦି ପକେଇଲାଣି ଲୋ ମା। କାନ୍ଦେନି, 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 କାନ୍ଦୁଛି ରେ। ଦେଖି ଦେଖି, ତୋ ମୁହଁଟେ ଦେଖି ଦେଖିଆ। କାନ୍ଦେନି, କାନ୍ଦେନି, କାନ୍ଦେନି। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୁସ୍କନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ସାଧନା ଗଲା, ଏବେ ଜଷ୍ଟ ସେ ଯାଇଛି। ତ ଦିନ ସାରା ମୋର ବହୁତ କାମ, କିଛି ଅଧା କାମ ସରିସାରିଲାଣି, ଆହୁରି ଅଧା କାମ ବାକି ଅଛି, ମୋତେ କରିବାର ଅଛି। ତ ଦିନଟା ମୋର ଟାଇମ୍ ନାହିଁ, ମୁଁ ପୁରା ବିଜି। ତ ଜଷ୍ଟ ଟିକେ ସମୟ ପାଇଁ ମୁଁ ଖାଲି ବ୍ଲଗ୍ଟି ବନେଇ ଦେଉଛି ଆପଣମାନଙ୍କ ଖୁସି ପାଇଁ। ତ ମୋତେ କିଛି ଯାହାହେଲେ ବି କରିବାକୁ ପଡ଼ିବ ନା, ଯେତେ କାମ ଥିଲେ ବି ହେଲେ ଆପଣମାନଙ୍କ ପାଇଁ ତ ମୋତେ ନ୍ୟୁ ନ୍ୟୁ ବ୍ଲଗ୍ ପୋଷ୍ଟ କରିବାକୁ ପଡ଼ିବ ନା। ତ ଏବେ ମୁଁ ଯାଉଛି। ବର୍ତ୍ତମାନ ଘର ଦ୍ୱାର ଧୁଆ ପୋଛା ସରିଲା। ଆଜି ବୁଧବାର, ଆଜି ପୁରା ଜବରଦସ୍ତିଆ କାମ। ଘର ଧୁଆ ପୋଛା ସରିଲା, ଆହୁରି କିଚେନ୍କୁ ଗଲେ ତ ଗୁଡ଼ାଏ କାମ ପଡ଼ୁଛି। କାଲି ରାତିରେ ବାସନ ମାଜିନି। ଦେଖନ୍ତୁ ବର୍ତ୍ତମାନ ମୋ କିଚେନ୍ର ହାଲତ। କାଲି କିଛି ସଫାସୁଫି କରିନି, ସବୁ ପଡ଼ିଛି କେତେ ଗୁଡ଼ାଏ ବାସନ। ଆକୁ ଏଇନା ମାଜିବି। ମୋ ବୋଉଲୋ, କେତେବେଳେ ସରିବ? ମନ ପୁରା ଦୁଃଖ, ବିଚାରୀ ଛୁଆଟି ମନ ଭାରି ଦୁଃଖ, କାନ୍ଦି ପକେଇଲାଣି ଲୋ ମା। କାନ୍ଦେନି, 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 କାନ୍ଦୁଛି ରେ। ଦେଖି ଦେଖି, ତୋ ମୁହଁଟେ ଦେଖି ଦେଖିଆ। କାନ୍ଦେନି, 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 ପୁଣି ଆସିବୁ ଆଉ ଥରେ ଲୋ। କାନ୍ଦେନି ଲୋ, କାନ୍ଦେନି, କାନ୍ଦେନି। ଦେଖା ଦେଖା, କେତେ କେତେ ଲୁହ ଗଡ଼ୁଛୁ। ତୁ ମୋ ସେଜ ଓଦା କରିଦେବୁ ଯାଇଲୁ, ମୁଁ କେମିତି ଶୋଇବି କହିଲୁ? ଟାୟାର୍ଡ଼ ହେଇକିନା ଦିନଟାକ ମୋର କାମ ପଡ଼ିଛି, କାମ କରି କରି ଦେଖା ଟାୟାର୍ଡ଼ ହେଇକି ଆସିକି କେମିତି ଶୋଇବି? ତୁ ତ ବେଡ଼୍ଟା ମୋର ଓଦା କରିଦେଉଛୁ। ଆକ୍ଚୁଆଲି ତୁ କାନ୍ଦୁଛୁ କ'ଣ ପାଇଁ? ରିଜିନ୍ଟା ଟିକେ କହ ତ। ନା ନା, ତୁ କାନ୍ଦିବାର ରିଜିନ୍ଟା ଆଗ କହ ତୁ।
ବୋହି ଯାଉଛି ଲୁହ।
ଲୁହ ବୋହି ଯାଉଛି, ବଟ୍ କ'ଣ ଅଧିକ କୋଉଟା ହେଇଗଲା? ଆଖିରେ ଲୁହ ଅଧିକ ହେଇଗଲା? ଆକ୍ଚୁଆଲି ତାଙ୍କୁ ଛାଡ଼ିକି ଯାଉଛୁ ବୋଲି କାନ୍ଦୁଛୁ ନା ମୋତେ ଛାଡ଼ିକି ଯାଉଛୁ ବୋଲି କାନ୍ଦୁଛୁ?
ମୁଁ ଭାଇନାକୁ ଛାଡ଼ିକି ଯାଉଛି।
ଭାଇନାଙ୍କୁ ଛାଡ଼ିକି ଯାଉଛୁ ବୋଲି କାନ୍ଦୁଛୁ। ଆଚ୍ଛା ଆଚ୍ଛା, ଆଉ ଅନିକେତ ଆଉ ମୁଁ କ'ଣ ଘାସ କାଟି ଯାଇଥିଲୁ?
ଟମିକୁ ଗାଧେଇବାକୁ ନେଇଥିଲା।
ଟମି
ଟମିକୁ ଛାଡ଼ିକି ଯାଉଛି ବୋଲି କାନ୍ଦୁଛି।
ଆଚ୍ଛା, ଆଉ ଟମିକି ସାଙ୍ଗରେ ନେଇକି ଯା ହାରି।
ତାକୁ କାଖେଇକି ନେଇଛି।
ସେ ତ ଆଜି ଗାଧେଇଛି, ଓଦା ସୁଡ଼ୁସାଡ଼ ହେଇଛି, କାଖେଇକି ନେଇଯା। ଦେନ୍ ସାଧନା ଆଜି ଯାଉଛି ତ ପୁରା କାନ୍ଦି କାନ୍ଦି ତାର 12 ବାଜିଗଲାଣି। ପିଲାଟା ବହୁତ କାନ୍ଦୁଛି। ନାଇଁ, କାନ୍ଦେନି, ପଳେଇ ଆସିବ। ତା ବାହାଘର ମାତ୍ର ଆଉ 20-22 ଦିନ ରହିଲା। କାନ୍ଦି କାନ୍ଦି ତା ହାଲତ ପୁରାପୁରି ଖରାପ, ଆଉ କିଛି ନାହିଁ। ପିଲାଟା ବିଚାରି ପୁରା ବାହାଘର ବେଳକୁ ତ ଆପଣ ଦେଖିବେ ସେ ପୁରା ଆହୁରି ଝଡ଼ି ହିଁ ଯାଇଥିବ ପୁରା, ଚିନ୍ତା କରିଦେବେ।
ତଥାପି ତ ପାଣି ଟାଙ୍କି।
ତାକୁ କହୁଛନ୍ତି ଅନିକେତ ପାଣି ଟାଙ୍କି, ତ ସେ ଆଉ ପାଣି ଟାଙ୍କି ରହିବନି। ଏତିକି ଯେତିକି କାନ୍ଦିଲାଣି, ତ ସେ ସେଠି ଗଲାଠୁ କାନ୍ଦି କାନ୍ଦି ଝୁରି ଝୁରି ବିଚାରି ଛୁଆଟା ପୁରା ଡାଙ୍ଗ ପାଲଟି ଯିବ। ମୁଁ ପଚାରିଲି, ମୋତେ ଛାଡ଼ିକି ଯାଉଛୁ ବୋଲି କାନ୍ଦୁଛୁ କି ଅନିକେତକୁ ଛାଡ଼ିକି ଯାଉଛୁ ବୋଲି କାନ୍ଦୁଛୁ? ସେ ମୋତେ ଆନ୍ସର୍ ଦେଉଛି, ଭାଇନାଙ୍କୁ ଛାଡ଼ିକି ଯାଉଛି ବୋଲି ମୁଁ କାନ୍ଦୁଛି, ଟମିକୁ ଛାଡ଼ିକି ଯାଉଛି ବୋଲି ମୁଁ କାନ୍ଦୁଛି। ଆଉ ଅନିକେତ ମୁଁ ଘାସ କାଟି ଯାଇଛୁ। ଆଉ ଆଜି ଅନିକେତ ଆସନ୍ତୁ, ମୁଁ କହିବି। ମୁଁ କହିବି ତମକୁ ଛାଡ଼ି ଯାଉଛି ବୋଲି ତା ମନେ ଟିକେ ଦୁଃଖ ନାହିଁ, ସେ ଟମିକି ଆଉ ଭାଇନାକୁ ଛାଡ଼ିକି ଯାଉଛି ବୋଲି ତା ମନେ ଦୁଃଖ।
ଗୋଟା ବାଇଗଣ ତରକାରୀକୁ ଛାଡ଼ିକି ଯାଉଛି।
ଓ, ସେ ଗୋଟା ବାଇଗଣ ତରକାରୀ ଛାଡ଼ିକି ଯାଉଛି, ସେଇଥିପାଇଁ ସେ ପୁରା ଭାଇନାଙ୍କର ଫ୍ୟାନ୍ ହେଇଗଲାଣି, ଗୋଟା ବାଇଗଣ ତରକାରୀର ଫ୍ୟାନ୍।
ତୁ ପଠେଇବୁ ଟିଫିନରେ କରିକି।
ହଁ, ତୁ ମ୍ୟାରେଜ ପରେ ଯେତେକ ଆସିବୁ ତ Chicken mutton କିଛି ଆମେ ଦେବୁନି, ଆମର ଗୋଟା ବାଇଗଣ ତରକାରୀ ଦେଇଦେବୁ, ଆମର ପଇସା ବଞ୍ଚିଯିବ।
Special item. ସେଇଥିରେ ଶାନ୍ତି ହେଇଛି।
ଆମେ ଏଥର ସେମିତି କରିବୁ। ସେ ଏଥର ମ୍ୟାରେଜ କରିକି ଆସିଲେ ଆମେ ତାକୁ ଗୋଟା ବାଇଗଣ ତରକାରୀ ଦେଇଦେବୁ, ଆଉ ଚିକେନ ମଟନ କିଛି ଦେବୁନି। ସେ ଗୋଟା ବାଇଗଣ ତରକାରୀ ସନ୍ତୁଷ୍ଟ ହେଇକି ଯିବ ମ୍ୟାଡ଼ାମ।
ସେଇଥିରେ ଶାନ୍ତି।
ସେଇଥିରେ ସେ ଶାନ୍ତି, ପୁରା ଶାନ୍ତି। ଆସୁନ ଦେଖିବ କ'ଣ ସେଠି ଗାଧେଇଛି। ସାର୍ ବର୍ତ୍ତମାନ ଆସିଗଲେ ସାଧନାକୁ ନେବା ପାଇଁ, ଛାଡ଼ିବା ପାଇଁ। ତାର ତାକୁ ଟିକେ ଦେଖନ୍ତୁ, ସେ ପୁରା କାନ୍ଦି କାନ୍ଦି ତାର ଆଉ ଅବସ୍ଥା ନାହିଁ। ସେ ମୋତେ ଛାଡ଼ିକି ଯାଉଛି କି ତମକୁ ଛାଡ଼ିକି ଯାଉଛି, ମୁଁ ତାକୁ ପଚାରିଲି, ତୁ ମୋତେ ଛାଡ଼ିକି ଯାଉଛୁ ବୋଲି କାନ୍ଦୁଛୁ ନା ଅନିକେତକୁ ଛାଡ଼ିକି ଯାଉଛୁ ବୋଲି କାନ୍ଦୁଛୁ? କହୁଛୁ ମୁଁ ଭାଇନାକୁ ଛାଡ଼ିକି ଯାଉଛି ବୋଲି କାନ୍ଦୁଛି, ଆଉ ଟମିକି ଛାଡ଼ିକି ଯାଉଛି ବୋଲି କାନ୍ଦୁଛି, ଗୋଟା ବାଇଗଣ ତରକାରୀକି ଛାଡ଼ିକି ଯାଉଛି କାନ୍ଦୁଛି। କି କାନ୍ଦ ଦେଖ, ତାକୁ ଟିକେ ବୁଝାଅ। ଆଉ 20-22 ଦିନ ପରେ ଆସିବ ବିଚାରିଟା, ଲୁହ ଗଡେଇକି କି କାନ୍ଦ।
ମୁହଁଟା ଦେଖୁନ, କାନ୍ଦୁଛ କାହିଁକି?
କି କାନ୍ଦ ଲୋ ମା।
କାନ୍ଦୁଛ କାହିଁକି? ଯାଉନି, ଏଇଠି ରହିବ। ତମ ଘରେ କାମ କରିବା ସ୍ତ୍ରୀ ଲୋକ ଦରକାର ନା।
ହେଲା ହେଲା।
ରହିବନି, ଯାଅ। କାନ୍ଦୁଛ କାହିଁକି?
ମୁଁ କିଛି ନାହିଁ।
ମୁଁ କିଛି ନାହିଁ।
ମୁଁ କିଛି ନାହିଁ ମାନେ କ'ଣ?
ମୁଁ କାନ୍ଦୁନି।
ଦେଖୁନ, କହୁଛି ମୁଁ କିଛି ନାହିଁ।
ମୁଁ କହୁଛି ମୁଁ କିଛି ନାହିଁ। କୋଉଠି ବସିବ, କୋଉଠି, ହଂସପାଳ ନା କଟକ?
ହଂସପାଳରେ ବସିଦେବେ, ମୁଁ ଯିବି ଘରକୁ ସାଙ୍ଗେ ସାଙ୍ଗେ ଫେରିକି ଫେର ମୋତେ ରେଡ଼ି ହେଇକି ଫେର ବାହାରିବାକୁ ଅଛି।
ଆଚ୍ଛା, ଆଉ ଯା ତ, ପୁଣି ଆସିବୁ ଆଉ କ'ଣ। ଏତେ ଟେନସନ୍ କ'ଣ ପାଇଁ ନେଉଛୁ ମୁଁ ଜାଣିପାରୁନି।
କଣ କହିବ?
ଜମା ଟେନସନ୍ ନେନି। ଏଇଠି ତ ମ୍ୟାରେଜ୍ କରିବୁ, ଯେତେବେଳେ ଚାହିଁବୁ ଇଚ୍ଛାରେ ସାଙ୍ଗେ ସାଙ୍ଗେ ଆସିକି 15 ମିନିଟ୍ରେ ପହଞ୍ଚିଯିବୁ ନା କି? ଆମ ଘର 15 ମିନିଟ୍ର ବାଟ। ଗାଡ଼ି ଷ୍ଟାର୍ଟ ମାରିବୁ, 15 ମିନିଟ୍ରେ ଆମ ଘରେ ଷ୍ଟାର୍ଟ ବନ୍ଦ କରିବୁ, ସରିଲା।
ମୁଁ କାର୍ଡ଼ରୁ ପଇସା ଉଠେଇବି।
ତୁମେ
ତାଙ୍କ ଗାଁକୁ ଯିବାକୁ?
ନା, ଗାଁକୁ ବାଇକ୍ରେ ଯିବ ତମେ? ବସିପାରିବ? ମୁଁ ଛାଡ଼ିଦେବି।
ହଁ, ଚାଲ ଦେଖି।
ଏଁ?
ଚାଲ ଦେଖି, କଟକରେ ଛାଡ଼ିବାକୁ ଆମକୁ ବାଧୁଛି?
ସାର୍ ଏବେ ନେବେ ସାଧନାକୁ ଛାଡ଼ି ହଂସପାଳ। ସାଧନା ଯିବ। ବାଏ କରିଦିଅ ମୋର ସବୁ ଭିଉଅର୍ସ ମାନଙ୍କୁ, ବାଏ କରିଦିଅ। ପୁଣି ମୋ ନ୍ୟୁ ବ୍ଲଗ୍ରେ ଆସିବେ, ଆପଣମାନେ ଦେଖିବେ ସାଧନା ମୁଣ୍ଡରେ ସବୁ ସିନ୍ଦୁର, ହାତରେ ଶଙ୍ଖା, ଦେହରେ ଶାଢ଼ୀ ପିନ୍ଧି ପୁରା ସାଧବ ବୋହୂ ହେଇକି ମ୍ୟାଡ଼ାମ୍ ଆସିବେ ମୋ ନେକ୍ସଟ ବ୍ଲଗ୍ରେ, ଯେତେବେଳେ ମ୍ୟାରେଜ୍ ପରେ ଆସିବେ। ଏଇଟା ହେଉଛି ତାର ଲାଷ୍ଟ ଅନମ୍ୟାରିଡ୍।
ଲାଭ କ'ଣ?
କାହିଁ, କ'ଣ ହେଲା କି?
ସେମିତି ପାଗଳ ଥିବ ଲୀଳା।
ହଉ, ବାଏ ବାଟେଇ।
ଲଗେଇଲେ ହଁ ନାଇଁ, ଗାଡ଼ି ଲଗେଇ ଦେଇନି।
ଧନ, ଏଇଟା ଆଣ୍ଟି ଗଲା, ବାଏ କରିଦିଅ।
ବାଏ।
ଛୋଟୁ ଦାଦା।
ଯାଉଛି।
ପହଞ୍ଚିଲେ ଫୋନ୍ କରିବୁ। ଟମି ତ ଛାଡ଼ିବୁନି, ସେ ପୁରା ବୁଲି ବୁଲି ଦେଖୁଛି। ସେ ଜାଣିଦେଲାଣି ତମେ ମାନେ ଯିବ ଭାରି ବୋଲି।
ଏଇଟାକୁ ଧରୁନୁ ଟିକେ।
ତୁ ସେଇ ଯୋଉ ବ୍ୟାଗଟା କାନ୍ଧରେ ଗଳଉନୁ। ଏ ଷ୍ଟାଇଲିଶ ବାଇକ୍ରେ କିଛି ନାହିଁ। ଆମ ବୁଲେଟରେ ବା, ହଁ, ଆମ ବୁଲେଟରେ ବା ଗଲେ କିଛି ନାହିଁ ଯେ ହଇରାଣ, ବ୍ୟାଗଟା ନେଲେ ଧରି ଧରି ବସିବାକୁ ପଡ଼ୁଛି।
କୋଉଠି? ଘରେ? କଣ, ମୋର ତ ହେଲମେଟ୍ ଅଛି।
ହେଲମେଟଟା ପିନ୍ଧି ଦଉନୁ। ନା, ପିନ୍ଧିଦେଲେ ବ୍ୟାଗଟା ଧରିବାକୁ ତତେ ସୁବିଧା ହବ। ବ୍ୟାଗଟା ଯୋଉ ଧରିବାକୁ ସୁବିଧା ହଉନି ହେଲମେଟଟା ଅଛି ବୋଲି।
ହେଲମେଟଟା ମୋର ନାହିଁ। କଣ ଲାଗିବ କଣ?
ନା, ଟାଙ୍ଗି ଧରିକି କାଣି କେତେ କହୁ। ହଁ, ସେ ତ ଟାଙ୍ଗି ଦେଇ ଧରୁଥିବା ତୁ ତ କହୁ ଧରିକି କେତେ କହୁ।
ନା, ତମେ ସେଠି ଜମା ଶୋଇବୁନି, ଜମା ଶୋଇବୁନି। ତୁ ଗାଧେଇଛୁ, ଦେହ ଓଦା ହେଇଛି, ବାଲି ଲାଗିଯିବ।
ଦେଖୁନ, ମୋ ଗାଡ଼ିଟାକୁ ଶୁଙ୍ଗୁଛି।
ସେ କହୁଛି ତମ ଗାଡ଼ିଟା ନବ। ଆଚ୍ଛା ନଣ୍ଡା ଦାଦା ତମର, ନା ଛୋଟୁ, ସରି, ଛୋଟୁ ଦାଦା, ତମ ମୁଣ୍ଡରେ କେତେ ଚୁଟି ଉଠିଲାଣି ଦେଖିଆ। ଉଠିଲାଣି ନା କାଲିକି ବେଣିପାଦା? ବାଏ ବାଏ। ତମି ବାଏ କରିଦେ, ବାଏ ବାଏ।
ହଉ, ବାଏ।
ବାଏ। ବାହାଘର ପରେ ଏକାଥରେ ଆସିବ ତ। ଯା ଯା, ଗଲା ଆଣ୍ଟି।
Orange colour helmet.
ତାଙ୍କର ଅରେଞ୍ଜ କଲର୍ ହେଲମେଟ୍, ସେ ଅରେଞ୍ଜ ଭଲ ପାଏ ତ ସେଥିପାଇଁ ଅରେଞ୍ଜ କଲର୍ ହେଲମେଟ୍।
ଏଇ ଏଇ ଏଇ।
ଚାଲ ଘରକୁ ଯିବା, ଚାଲ ଚାଲ ଘରକୁ ଯିବା, ଘରେ କେତେ କାମ ପଡ଼ିଛି, ଆସ।
ଆସିବୁ ନା?
ଛୋଟୁ ଦାଦା ଆସ।
ନାଇଁ।
ଛୋଟୁ ଦାଦା ଆସ, ଆସ ଘରକୁ ଯିବା। ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛି, ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ବ୍ରେକଫାଷ୍ଟ କରୁଛି।
ଉତ୍ସବମୟ ହେଉଥିବା ସଞ୍ଜୟ ଓ ଅରୁନ୍ଧତୀ ଏଥର କଣ ଭ୍ୟାଲେଣ୍ଟାଇନ୍ସ ଡେକୁ ବିଲକୁଲ ଭୁଲିଗଲେ?
ଦେଖନ୍ତୁ ମୁଁ କ'ଣ କ'ଣ ବ୍ରେକଫାଷ୍ଟ କରୁଛି। ଏ ହେଉଛି ଗୁଡ଼ ପାଣି, ଯେଉଁଟା ମୋ ପେଟ ବହୁତ ଗରମ ହେଇଯାଇଛି ଆଉ ମୁଁ ସେଥିପାଇଁ ଗୁଡ଼ ପାଣି ପିଉଛି। 2-3 ଦିନ ହେଲାଣି ଖାଇବା ପିଇବା ଠିକ୍ସେ ହେଇନି, ତ ପେଟ ପୁରା ଏକ୍ସେସ୍ ଗରମ, ତ ମୁଁ ତା ପାଇଁ ଗୁଡ଼ ପାଣି ଆଣିଛି। ଏଠି କିଛି ଜୁସ୍ ଆଣିଛି। ତ ମୁଁ ଏବେ ବ୍ରେକଫାଷ୍ଟ କରିବି। ଫାଷ୍ଟ ମୁଁ ଗୁଡ଼ ପାଣିଟା ପିଇଦେବି, କାରଣ ପେଟ ପୁରା ମୋର ଏକ୍ସେସ୍ ଗରମ ହେଇଯାଇଛି।
ଆପଣ ତ ନିଜ କଥା କହିଦେଲେ, ପରନ୍ତୁ ମୋର କଣ ଦୋଷ ଥିଲା? ଗୋଟିଏ ବାଳକ ଯିଏ ନିଜର ନେତ୍ର ବି ଭଲ ଭାବେ ଖୋଲି ନଥିଲା, ତା ଜୀବନ ଆପଣ ସର୍ବଦା ପାଇଁ ଅନ୍ଧକାର କରିଦେଲେ। ଗୋଟିଏ ନବଜାତକୁ, ଗଙ୍ଗା ମାତାଙ୍କୁ କଣ ଆପଣ ଥରେ ବି ଚିନ୍ତା କଲେ ନାହିଁ ଯେ ସେ ଜୀବିତ ଥିବ ନା ମରିଯାଇଥିବ?
ମହାରଥୀ କର୍ଣ୍ଣ ଆଜି ରାତି 9ଟାରେ ଆମ ମଞ୍ଜରୀରେ।
ବର୍ତ୍ତମାନ ମୋର ଗୁଡ଼ ପାଣି ଖତମ ହେଇଗଲା, ପୁରା ପିଇଦେଲି।
ସିଂହଦ୍ୱାର।
ଏବେ ବ୍ରେକଫାଷ୍ଟ କରିବି, ତାପରେ ଜୁସ୍ଟା ପିଇଦେବି। ତାପରେ ଘରର ବହୁତ ଗୁଡ଼ାଏ କାମ ଅଛି, ସବୁ କାମ ସାରିବି। ତାପରେ କାମ ସରିଲେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି।
ଗାଡ଼ି ଚଢ଼େଇ ଦେଇଥାନ୍ତେ। ଚଢ଼େଇ ଦେବୁନି, ବଞ୍ଚିକି ମୁଁ କଣ କରିବି? ତୋ ବାହାଘର, ମୋ ମାମୁଁ ଟେକି ତୋ ବାହାଘର ଦେଖିପାରୁ। ତୁ ଯଦି ନ ପିନ୍ଧିବୁ, ସତ କହୁଛି, ସାରା ଜୀବନ ମୁଁ କାନ୍ଦିବି।
କାନ୍ଦୁନ, କାନ୍ଦ, ଯେତେ ଇଚ୍ଛା ହଉଛି ତମେ କାନ୍ଦ। ମନେ ରଖ।
ଫ୍ରେଣ୍ଡସ୍, ଆଜି ମୋର ବହୁତ ଗୁଡ଼ାଏ କାମ, ଘର ପୋଛାପୋଛି ହେଲା। ତାପରେ କାଲି ରାତିରେ ତ ଆପଣମାନେ ଜାଣିଛନ୍ତି, ଅନିକେତ ଆଉ ସାଧନା ସମସ୍ତେ ଆମେ ଏକାଠି ହେଇଥିଲୁ। ତ ଏନ୍ଜୟ କରିବା ପାଇଁ ଡେଟାକୁ ମୁଁ ସବୁ ବାସନ ଫାସନ ପକାଇ ଦେଇଥିଲି, ବାସନ ଫାସନ ମାଜି ନଥିଲି, ଗ୍ୟାସ୍ ବି ପୋଛି ନଥିଲି, ତ ସବୁ ତକ ପଡ଼ିଯାଇଥିଲା। ଆଜି ସକାଳକୁ ମୋର ତ ପୁରା 12 ହିଁ ବାଜିଗଲା। ଏକରେ ଘର ଧୁଆ, ଦୁଇରେ ସବୁ ବାସନ ଫାସନ ମଜା ହେବ, ଗ୍ୟାସ୍ ଫ୍ୟାସ୍ ପୋଛା ହେବ। ଆଜି ବହୁତ ହିଁ ଲେଟ୍ ହେଇଗଲାଣି। ତ ଆଗକୁ ବି ଆହୁରି କାମ ପଡ଼ିଛି ମୋର, ଗୁଡ଼ାଏ କାମ। ଆଜି ଦିନରେ ମୋର ଟୋଟାଲି ହିଁ ରେଷ୍ଟ ନାହିଁ। ଏ 2-3 ଦିନ ମୁଁ ପୁରା ଟାୟାର୍ଡ଼, ମାନେ ନା ମୁଁ କାହା ସହ କଥା ହେଇପାରୁଛି, ନା ମୁଁ ଟିକେ ବସିପାରୁଛି, ନା ମୁଁ ଭିଡ଼ିଓ ପୋଷ୍ଟ କରିପାରୁଛି। ଖାଲି ଯାହା ବନେଇକି ଛାଡ଼ି ଦେଉଛି, ତାକୁ ପରେ ପୁଣି ପୋଷ୍ଟ କରିବି, କାରଣ ମୁଁ ଫ୍ରି ହେଲେ ମୋତେ ବହୁତ ଗୁଡ଼ାଏ କାମ କରାଯାଇଛି। ତ ଏବେ ମୁଁ ଯାଉଛି ମୋର ସବୁ କାମ ଦାମ ସାରି ଦେଇକି ତାପରେ ଆପଣମାନଙ୍କ ସହ କଥା ହେବି।